ଗରିବ ଗୁରୁବାଙ୍କ ପାଇଁ ମାଳମାଳ ଯୋଜନା। ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ପାଣି ଭଳି ବୋହିଯାଉଛି ଅର୍ଥ। ହେଲେ ଯୋଜନା ଯେମିତି ଯୋଜନ ଦୂରରେ। କେଉଁଠି ଦୂଷିତ ପାଣି ପିଇ ଲୋକେ ରୋଗରେ ପଡ଼ିଲେଣି ତ ଆଉ କେଉଁଠି ଜରିପାଲ ତଳେ କାଟୁଛନ୍ତି ରାତି। ଭଲ ରାସ୍ତା ଖଣ୍ଡିଏ ନଥିବାରୁ ଲୋକେ ଯେଉଁ ହଇରାଣ ହେଉଛନ୍ତି ତାହା କହିଲେ ନ ସରେ। ଚିତ୍ରକୋଣ୍ଡା ରାଲେଗଡ଼ା ପଞ୍ଚାୟତରୁ ଦେଖିବା ଆମର ଏହି ରିପୋର୍ଟ।
ଚିତ୍ରକୋଣ୍ଡା ରାଲେଗଡ଼ାର ସିକଟପାଲି ଗାଁକୁ ପଶିଗଲେ ଜାଣିପାରିବେ ଏଠି କେତେ ସୁବିଧାରେ ଅଛନ୍ତି ଲୋକେ। ସ୍ୱାଧୀନତାର 7 ଦଶନ୍ଧି ପରେ ବି ପକ୍କା ରାସ୍ତା ଖଣ୍ଡେ ତିଆରି ହୋଇପାରିଲା ନାହିଁ। ଚୁଆର ଦୂଷିତ ପାଣିରେ ଶୋଷ ମେଣ୍ଟେ। ସ୍କୁଲ ଅଙ୍ଗନବାଡ଼ି ଏଠି ନାହିଁ। ପାଠପଢ଼ାରୁ ବଞ୍ଚିତ ପିଲା। ଆବାସ ଯୋଜନା ଏମାନଙ୍କ ପାଇଁ ସାତ ସପନ। ମାଟି କାନ୍ଥ ଘର ଉପରେ ଜରିପାଲ ଟାଣି ଲୋକ ରୁହନ୍ତି। ବାଉଁଶ ତାଟି ସାଜିଛି କବାଟ। ଅନ୍ୟ ଦିନରେ କେମିତି କ'ଣ ଚଳିଯାଆନ୍ତି ଲୋକେ, ହେଲେ ବର୍ଷା ଦିନେ ଅବସ୍ଥା ବାର ବାଜିଯାଏ। ନିର୍ବାଚନ ବେଳେ ନେତାଙ୍କ ସୁଅ ଛୁଟେ, ପ୍ରତିଶ୍ରୁତିରେ ପୋତି ପକାନ୍ତି, ହେଲେ ଭୋଟ ସରିଲେ କାହାରି ଦେଖା ମିଳେନି।
ଏତେ ଲେଖା ହେଲେ ମିଶା କାଇସେ ଆସନ୍ତୁ ନାହିଁ। ଆଜିକାଲି ଆଲେ ମିଳିଲାନି, ଖରାପ ହେଲେ ହଟିଗଲାନି। ମାଟି ଘରେ ଜରି ଡାବି ରହିଲି। ଆମକେ କଲୋନୀ ଘର ନାହିଁ, କାଇସେ ରାସ୍ତା ନାହିଁ। ଗୋଡ଼ା ମନ୍ତେ ଖାଇସେ ଲାଦାଇ କରି ଆଣବାର ଚାଉଳ ସବୁ ବେଶୀ ଅସୁବିଧା ହେଇଗଲେନି।
ସବୁ ସେ ଅସୁବିଧା ଅଛି। କାଇଟା ମିଶା ମିଲେ ନାହିଁ, ପାନି ମିଶା ନାହିଁ, କାଇଟା ମିଶା ନାହିଁ। ସେ ସରପଞ୍ଚ ମିଶା ନଇଲାଇନି ଏଠି, କାଇଟା ମିଶା ନ ଦେଲାଇନି। କଲୋନୀ ଘର ମିଶା କାଇଟା ମିଶା ନ ଦେଲାଇନି। ବେଶୀ ଅସୁବିଧା ଅଛୁ ଆମେ। ଘର ପାନି ଖାଇଲୁନି। ଏବେ ବର୍ଷାକେ ଖଣ୍ଡେ ପରା ଅଛି ପାନି।
ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସମସ୍ତ ପ୍ରକାର ମୌଳିକ ସୁବିଧା ପାଇବେ ବୋଲି ଆଶା ବାନ୍ଧିଥିଲେ ଲୋକେ। ହେଲେ କାଠ ବାଉଁଶର ପୋଲରେ ଯାତାୟାତ କରିବାକୁ ପଡ଼େ। ସରକାର ଦେଉଥିବା ଚାଉଳ ପାଇଁ ଯିବାକୁ ପଡୁଛି ବହୁ ଦୂର। ଗାଁଠାରୁ 3 କିଲୋମିଟର ବ୍ୟବଧାନରେ କରାଯାଇଛି ମୁଖ୍ୟ ରାସ୍ତା, କିନ୍ତୁ ତାହା ବି ଆଜି ପର୍ଯ୍ୟନ୍ତ ସଂଯୋଗ ହୋଇପାରିନି ସିକଟପାଲି ଗାଁକୁ।
ପାନି ପବନ ଆଇଲେ ମିଶା ଏମିତି ଜରି ଜୁରା ମୁଣ୍ଡା ବିଲୁନି। କ୍ଷତି ଘର ମିଶା ଉତରି ଯାଇସି। ଏମିତି ଟାଇଲ୍ ଟୁଆଲ୍ ମିଶା ବେଟି ପିନ୍ଧି ଦେଇସି। ପାନି ପବନ ବେଶୀ ଆମର ଡଙ୍ଗର ଦେଶ ପାନି ପବନ ଅସୁବିଧା ଭିତରେ ବେଶୀ ଏମିତି ଅଛି ଡଙ୍ଗର ପରେ।
ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସବୁ ଗାଁ ଯେ ସଦର ହେଇଗଲା ତାହା ନୁହେଁ, ଆହୁରି ଏମିତି ଅନେକ ଗାଁ ଅଛି ଯେଉଁଠିକି ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି ସରକାରଙ୍କର ମୌଳିକ ସୁବିଧା। ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିଲା ବେଳେ ଆଜି ସୁଦ୍ଧା ପାଦ ପଡ଼ିନି ଏହି ଗ୍ରାମରେ କୌଣସି ଉଚ୍ଚ ପଦାଧିକାରୀଙ୍କର। ତେବେ ଆଉ କେତେ ବର୍ଷ ପରେ ଏ ଅଞ୍ଚଳରେ ପ୍ରଶାସନିକ ଦୃଷ୍ଟି ପଡ଼ିବ ଏବଂ ସବୁ ସମସ୍ୟାର ସମାଧାନ ହେଇପାରିବ, ତାହାକୁ ଚାହିଁ ବସିଛନ୍ତି ସିକଟପାଲି ବାସିନ୍ଦା। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ ଦେବୀ ମାଇତି, ନ୍ୟୁଜ୍ 7।